ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ପୁଣି ଥରେ ଶନିବାର ବାଇବଲ ଅଧ୍ୟୟନ ଉପାସନା ମଧ୍ୟକୁ ଆଣିଛନ୍ତି। ଆପଣମାନଙ୍କର ସହଯୋଗ ଏବଂ ପ୍ରାର୍ଥନା ପାଇଁ ମଧ୍ୟ ଆପଣମାନଙ୍କ ନିକଟରେ ଚିର କୃତଜ୍ଞତାବାଦୀ ଅଟେ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ମନୁଷ୍ୟ ନତ ହେଉ, କିନ୍ତୁ ପରମେଶ୍ୱର ଆମମାନଙ୍କର ସମସ୍ତ ଉପାସନା ମାଧ୍ୟମରେ ଉନ୍ନତ ହେଉନ୍ତୁ, ଏହା ହିଁ ମୋହର ଲକ୍ଷ୍ୟ। ପ୍ରକାଶିତ ପୁସ୍ତକ ଯେପରି ଭାବରେ ଆମମାନେ ଅଧ୍ୟୟନ କରିବାକୁ ଆରମ୍ଭ କରିଅଛୁ, ଆମମାନେ ଏହି ନୂତନ ବର୍ଷର ଏହି ଗୋଟେ ମାସ ମଧ୍ୟରେ ଆମମାନେ 19 ଅଧ୍ୟାୟ ମଧ୍ୟରେ ହିଁ ଅଛୁ। କାରଣ 19 ଅଧ୍ୟାୟଟି ଏକ ବିଶେଷ ଅଧ୍ୟାୟ ଅଟେ। 19 ଅଧ୍ୟାୟର ଚତୁର୍ଥ ଭାଗ ବା ଶେଷ ଭାଗରେ ଆଜି ଆମମାନେ ଉପସ୍ଥିତ ଅଛୁ। ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ଆପଣା ଆପଣାକୁ ପ୍ରଭୁଙ୍କ ପାଦ ତଳେ ରଖିବା, ପ୍ରାର୍ଥନା କରିବା, ଯେପରି ପ୍ରଭୁ ଆଜି ଆମମାନଙ୍କୁ ଏହି ଉପାସନା ମାଧ୍ୟମରେ କଥା କହିବେ। ସର୍ବମଙ୍ଗଳମୟ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଆମମାନଙ୍କର ସାହାଯ୍ୟକାରୀ, ସୁରକ୍ଷାକାରୀ ପରମେଶ୍ୱର ତୁମେ, ତୁମେ ଅଦ୍ୱିତୀୟ, ତୁମ ପରି କେହି ନାହିଁ ପ୍ରଭୁ। ତୁମେ ମହାନ ପରମେଶ୍ୱର ହୋଇ ଆପଣାର ଅନୁଗ୍ରହ ଏବଂ ଦୟା ଆମମାନଙ୍କ ଉପରେ ରଖିଛ ବୋଲି ଆମେ ଧନ୍ୟବାଦ ଦେଉଅଛୁ। ମନୁଷ୍ୟ ଭାବରେ ଜଗତରେ ବାସ କରୁଥିବା ବେଳେ ତୁମର ପରିଚୟ ଦେଲ, ତୁମର ଅନୁଗ୍ରହର ସ୍ୱାଦକୁ ଚାଖିବାକୁ ଦେଲ, ତୁମର ଆତ୍ମିକ ଜୀବନ ପ୍ରଭୁ, ତୁମର ଆତ୍ମାଙ୍କର ଚାଳନା ପ୍ରେରଣା ଦେଲ। ସେହିପରି ପ୍ରଭୁ ତୁମର ଜୀବନର ପଦ ଅନୁସରଣ କରୁ କରୁ ପ୍ରଭୁ ଚାଲିବା ପାଇଁ ଆମମାନଙ୍କୁ ଶିଖାଇଅଛ, ତେଣୁ ଧନ୍ୟବାଦ ଦିଏ। ପ୍ରାର୍ଥନା କରୁଛୁ ଏତେବେଳେ ପ୍ରକାଶିତ ପୁସ୍ତକ ଏକ ରହସ୍ୟମୟ ପୁସ୍ତକ ହେଲେ ମଧ୍ୟ ଆମମାନଙ୍କ ନିମନ୍ତେ ତୁମେ ତାହା ବ୍ୟାଖ୍ୟା କରି ଆସୁଅଛ। ହେ ପବିତ୍ର ଆତ୍ମା ଈଶ୍ୱର, ହେ ଆମମାନଙ୍କର ପ୍ରିୟ ଶିକ୍ଷକ, ଆଜି ମଧ୍ୟ ତୁମେ ଆମମାନଙ୍କୁ କଥା କୁହ, ଯେପରି ଆମମାନେ ପ୍ରତିଟି ପଦ, ପ୍ରତିଟି ଶବ୍ଦକୁ ବୁଝିବାକୁ ପାରିବୁ ଏବଂ ସେହି ଆସନ୍ତା ଦିନର ସମସ୍ତ ଘଟଣାବଳୀ ଯେପରି ଆମମାନେ ସ୍ପଷ୍ଟ ଭାବରେ ବୁଝିପାରିବୁ ଏବଂ ପ୍ରଭୁ ସତର୍କ ହେବୁ, ଜାଗ୍ରତ ହେବୁ, ପ୍ରସ୍ତୁତ ରହିବୁ, ପୁଣି ପାପ ପଥରୁ ଆମମାନେ ଦୂରେଇ ଯିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଯାନ୍ତ୍ରିକ ତ୍ରୁଟି, କରେଣ୍ଟ ଏବଂ ନେଟୱାର୍କର ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର କରି ରଖ। ଯିଏ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ସେମାନେ ଯେପରି ଈଶ୍ୱରଙ୍କର ବାକ୍ୟ ଶୁଣିବେ ଏବଂ ଉପକୃତ ହେବେ, ସେଥିପାଇଁ ପ୍ରଭୁ ଆମମାନଙ୍କୁ କଥା କୁହ। ମୋତେ ଲୁଚା ହଜା, ତୁମେ ଠିଆ ହୁଅ, ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ଆମେ ପ୍ରକାଶିତ ପୁସ୍ତକ 19 ଅଧ୍ୟାୟ ଏପର୍ଯ୍ୟନ୍ତ ଚିନ୍ତା କରି ଆସୁଅଛୁ। 19 ଅଧ୍ୟାୟ ମଧ୍ୟରେ ଆମମାନେ ପ୍ରଥମ ଆଉ ସେଇ 6 ପଦରେ ଦେଖିଲୁ ଯେ ସ୍ୱର୍ଗରେ ଆନନ୍ଦ, ସ୍ୱର୍ଗରେ ଦୁଃଖ କେବେ ନାହିଁ, କିନ୍ତୁ ସ୍ୱର୍ଗରେ ଆନନ୍ଦ କଥା ଆମମାନେ ଏହି ସ୍ଥାନରେ ଦେଖୁଅଛୁ 1 ପଦରୁ 6 ପଦ ପର୍ଯ୍ୟନ୍ତ। କାହିଁକି ଆନନ୍ଦ, କାହିଁକି ସେମାନେ ହାଲେଲୁୟା ସ୍ତୁତି ପ୍ରଶଂସା କରୁଛନ୍ତି ପରମେଶ୍ୱରଙ୍କର? କାରଣ ସେମାନଙ୍କର ମୁକ୍ତିକର୍ତ୍ତା, ରାଜାମାନଙ୍କର ରାଜା, ଜଗତର ଅଧିକାରକୁ ସେ ଆପଣାର କରିବା ପାଇଁ, ଜଗତରେ ରାଜତ୍ୱ ଗ୍ରହଣ କରିବା ପାଇଁ ଜଗତକୁ ଆସୁଛନ୍ତି। ତେଣୁକରି ସ୍ୱର୍ଗରେ ଆନନ୍ଦ। କାରଣ ଯୁଗ ଯୁଗ ଧରି ଖ୍ରୀଷ୍ଟ ବିଶ୍ୱାସୀ ସାଧୁମାନଙ୍କର ଆତ୍ମା କ୍ରନ୍ଦନ କରୁଥିଲା ଯେ ପ୍ରଭୁ କେବେ ଏହି ପ୍ରତିଶୋଧ, ଆମମାନଙ୍କର ରକ୍ତର ପ୍ରତିଶୋଧ ନିଆଯିବ। ଆଉ ସେହି ରକ୍ତର ପ୍ରତିଶୋଧ ନେବାର ସମୟ ସେଇ ଦୟାଳୁ ପରମେଶ୍ୱର ଆଜି ଓହ୍ଲାଇ ଆସୁଛନ୍ତି ଜଗତ ମଧ୍ୟକୁ ରାଜତ୍ୱ କରିବା ପାଇଁ। ତେଣୁ ଆଉ ସ୍ୱର୍ଗ ନୀରବ ହୋଇ ରହିପାରିଲା ନାହିଁ। ସ୍ୱର୍ଗରେ ହାଲେଲୁୟା ସ୍ତୁତି ପ୍ରଶଂସା ଶୁଣାଗଲା। ତାପରେ ଯେତେବେଳେ ଆମେ 7 ପଦରୁ 10 ପଦ ମଧ୍ୟରେ ଦେଖୁ, ସେହି ସ୍ଥାନରେ ଆମମାନେ ଏକ ବିଶେଷ ଭୋଜ ବା ମେଷ ଶାବକଙ୍କର ଭୋଜ ବିଷୟରେ ଆମମାନେ ଦେଖୁ। ଆମମାନେ ଆଲୋଚନା କରିଥିଲୁ, ମେଷ ଶାବକଙ୍କର ଭୋଜ ଏକ ଅନୁଗ୍ରହର ଭୋଜ, ଏକ ସାଧୁମାନଙ୍କର ଭୋଜ, ଏକ ଆଶୀର୍ବାଦ ପ୍ରାପ୍ତ ଲୋକମାନଙ୍କର ଭୋଜ। ଯେଉଁମାନେ ନିମନ୍ତ୍ରିତ ସେମାନେ ଧନ୍ୟ, ଆଉ ଯେଉଁମାନେ ପ୍ରସ୍ତୁତ ସେମାନେ ସେହି ଭୋଜର ଅଂଶୀ ହୁଅନ୍ତି। ଆଉ ସେହି ଭୋଜରେ ଯେ ଅଂଶୀ ହୁଏ ତାର ଅନନ୍ତ କାଳ ପର୍ଯ୍ୟନ୍ତ ଆଶୀର୍ବାଦ। ମେଷ ଶାବକଙ୍କର ବିବାହ ଭୋଜ, ଯାହାକି ଆମମାନେ 7 ପଦରୁ ଆମମାନେ ଦେଖୁ, 10 ପଦ ପର୍ଯ୍ୟନ୍ତ। ମେଷ ଶାବକଙ୍କର ବିବାହର ସମୟ ଉପସ୍ଥିତ ହେଲା। ମଣ୍ଡଳୀ ଯେତେବେଳେ ମଧ୍ୟାକାଶକୁ ନିଆଗଲା, ସେହି ସ୍ଥାନରୁ ଭେଟି ନେଲେ ରାଜାମାନଙ୍କର ରାଜା, ସେ ପ୍ରିୟତମ ବର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେହି ସ୍ୱର୍ଗରେ ସେହି ବିବାହ ଭୋଜ ପ୍ରସ୍ତୁତ ହେବାର ବିଷୟ ଆମମାନେ ସେ ସ୍ଥାନରେ ଦେଖୁ। କନ୍ୟା ଆପଣାକୁ ସଜ୍ଜିତ କରିଅଛି। 9 ପଦରେ, ସରି, 7 ପଦରେ ଆମମାନେ ଦେଖୁ, ଆପଣାକୁ ସଜ୍ଜିତ କରିଅଛି। ସେ ତ ପ୍ରସ୍ତୁତ କନ୍ୟା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସଜ୍ଜିତ ହେବ ସ୍ୱର୍ଗରେ, ସମ୍ପୂର୍ଣ୍ଣ ରୂପେ ବିବାହ ନିମନ୍ତେ ପ୍ରସ୍ତୁତ ହେବ ସେହି ସ୍ୱର୍ଗରେ। ଯେତେବେଳେ ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଯିବ, ତାର ରଙ୍ଗ ବଦଳିଯିବ, ତାର ସେହି ଭାବ ଚିନ୍ତା ବଦଳିଯିବ, ତାର ମୁଖ ବଦଳିଯିବ। ମୋଶା ଯେପରି ପରମେଶ୍ୱରଙ୍କର ସାନ୍ନିଧ୍ୟରେ ଆପଣାର ମୁଖ ବଦଳିଗଲା, ପ୍ରଭୁ ଯୀଶୁ ଯେପରି ଆପଣାର ମୁଖ ବଦଳେଇ ଦେଇଥିଲେ ସେଇ ଟ୍ରାନ୍ସଫିଗରେସନ ମାଉଣ୍ଟରେ, ସେହି ପ୍ରକାରେ କନ୍ୟା ମଧ୍ୟ ଆପଣାର ମୁଖ ବଦଳିଯିବ ଯେତେବେଳେ ସ୍ୱାମୀର ପ୍ରସନ୍ନତାରେ ସେ ପ୍ରସନ୍ନ ହେବ। ତେଣୁ ତାକୁ ସଜ୍ଜିତ କରାଗଲା। ସେ ଅଲରେଡି ବସ୍ତ୍ରାନ୍ୱିତ ଅଟେ, ସେ ଉଲଙ୍ଗ ନୁହେଁ, ସେ ଉଲଙ୍ଗ ନୁହେଁ। ମଣ୍ଡଳୀ ଉଲଙ୍ଗ ନୁହେଁ। ମଣ୍ଡଳୀ ପରିତ୍ରାଣ ବସ୍ତ୍ର ପରିଧାନ କରିଅଛି। ମଣ୍ଡଳୀ ଧାର୍ମିକତା ରୂପ ବସ୍ତ୍ର ପରିଧାନ କରିଅଛି। ମଣ୍ଡଳୀ ସତ୍ୟ ରୂପ କଟି ବାନ୍ଧିଛି। ମଣ୍ଡଳୀ ଆବରଣ ବସ୍ତ୍ର ପିନ୍ଧିଛି। ତଥାପି ଆଉ ଗୋଟେ ବସ୍ତ୍ର ଦିଆଗଲା, ଯେଉଁ ବସ୍ତ୍ର କି ସୂକ୍ଷ୍ମ ବସ୍ତ୍ର, ଆଉ ତାହା ସାକ୍ଷ୍ୟ ରୂପକ ବସ୍ତ୍ର, ସାଧୁମାନଙ୍କର ଧର୍ମ କର୍ମର ବସ୍ତ୍ର, ଯାହାକି କେଉଁଥିରେ ତୁଳନା କରାଯାଏ ନାହିଁ କି କିଣାଯାଇପାରେ ନାହିଁ। ସାକ୍ଷ୍ୟମୟ ଜୀବନର ଏକ ବସ୍ତ୍ର ତାଙ୍କୁ ଦତ୍ତ ହେଲା ସ୍ୱର୍ଗରେ, ଆଉ ସେଥିରେ ତାଙ୍କର ସଜ୍ଜିତ ହେବାର ଆମେମାନେ ସମାପ୍ତ ଦେଖୁ। ତେବେ 7 ପଦରୁ 10 ପଦ ମେଷ ଶାବକଙ୍କର ବିବାହ ଭୋଜ ବିଷୟରେ ଆମେ ଚିନ୍ତା କରୁଥିଲୁ। 11 ପଦରୁ 16 ପଦ ପର୍ଯ୍ୟନ୍ତ ଗତ ଥର ଆମେମାନେ ଆଲୋଚନା କରୁଥିଲୁ ଯେ ଖ୍ରୀଷ୍ଟଙ୍କର ମହିମାରେ ଆଗମନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପ୍ରଥମ ଆଗମନ ପରି ନୁହେଁ। ଶିଶୁ ରୂପରେ ଅନ୍ଧକାର ମଧ୍ୟରେ ଏକ ଗୋରୁ ଗୁହାଳରେ ଜନ୍ମ ନେଲେ। ନା ତାଙ୍କର ଗ୍ଲୋରି ଥିଲା, ତାଙ୍କର ମହିମା ଥିଲା, ନା ତାଙ୍କର ପରାକ୍ରମ ଥିଲା, ନା ତାଙ୍କର ମୁକୁଟ ଥିଲା, ନା ବସ୍ତ୍ର ଥିଲା, ନା ହସ୍ତରେ ଖଡ୍ଗ ଥିଲା। ସୈନ୍ୟ ଥିଲେ, ରାଜପ୍ରସାଦ ଥିଲା, ନା ଆଉ କୌଣସି ଆଡ଼ମ୍ବରର ବିଷୟ ତାଙ୍କଠାରେ ଥିଲା। ସେ ହେଲା ତାଙ୍କର ପ୍ରଥମ ଆଗମନ। କେବଳ ପ୍ରେମ, ଦୟା, କ୍ଷମା, ଜୀବନ ଦେବା ନିମନ୍ତେ ଜଗତକୁ ଆସିଲେ। କିନ୍ତୁ ତାଙ୍କରି ଦ୍ୱିତୀୟ ଆଗମନ ମହିମାରେ ପରିପୂର୍ଣ୍ଣ। ଶ୍ୱେତ ଅଶ୍ୱ ଉପରେ ଅଶ୍ୱାରୋହୀ ଭାବରେ ବସି, ତାଙ୍କର ମସ୍ତକରେ ଅନେକ ମୁକୁଟ ପିନ୍ଧି, ତାଙ୍କର ଚକ୍ଷୁର ତେଜ ଅଗ୍ନି ଶିଖା ସଦୃଶ ହେଉଥିବା ବେଳେ ପ୍ରିୟ ପ୍ରଭୁ ଯୀଶୁ ସେହି ବର ଭାବରେ ଜଗତ ମଧ୍ୟକୁ ଆସୁଛନ୍ତି ରାଜତ୍ୱ କରିବା ପାଇଁ। ହାଲେଲୁୟା। ଜଗତକୁ ଆସୁଛନ୍ତି ରାଜତ୍ୱ କରିବା ପାଇଁ। ସେ ହେଉଛି ତାଙ୍କର ମହିମାରେ ଆଗମନ, ଯାହାକି ଆମମାନେ 11 ପଦରୁ 16 ପଦ ମଧ୍ୟରେ ଦେଖିଲୁ। ଯାହାଙ୍କୁ ଆଉ ଏକ ବସ୍ତ୍ର ଦିଆଯାଇଛି, ପୁଣି ତାହାଙ୍କର ମୁଖର ତୀକ୍ଷ୍ଣ ଖଡ୍ଗ ନିର୍ଗତ ହେବାର କଥା ଲେଖା ଅଛି। ସେମାନଙ୍କୁ ଲୌହ ଦଣ୍ଡରେ ଶାସନ କରିବେ। ପୁଣି ସେ ଯେ ସର୍ବଶକ୍ତିମାନ ଈଶ୍ୱରଙ୍କର ପ୍ରଚଣ୍ଡ କ୍ରୋଧ ରୂପ ଦ୍ରାକ୍ଷାକୁଣ୍ଡ ଦଳନ କରିବେ। ଏ ସମସ୍ତ ବିଷୟ ଆମେ ଆଲୋଚନା କରୁଥିଲୁ। ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଆଉ ଏହାର ଏଇ ବିଷୟ ମଧ୍ୟ ଦେଇ ଗତି କରୁଛନ୍ତି, ବୁଝୁଛନ୍ତି। ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। 17 ପଦରୁ 21 ପଦ ଆଜି ଆମମାନେ ଧ୍ୟାନ କରିବା ଏବଂ ଶେଷ କରିବା। 17 ପଦରୁ 21 ପଦରେ ଆମମାନେ ଏକ ମହାଭୋଜ, ଈଶ୍ୱରଙ୍କର ମହାଭୋଜ ଓ ହର୍ମୀଗିଦୋନ ଯୁଦ୍ଧ ବିଷୟରେ ଆଲୋଚନା କରିବା। ଯେ ଈଶ୍ୱରଙ୍କର ମହାଭୋଜ ଏବଂ ହର୍ମୀଗିଦୋନ ଯୁଦ୍ଧ। ପ୍ରିୟ ବନ୍ଧୁମାନେ, ଏହି 19 ଅଧ୍ୟାୟ ମଧ୍ୟରେ ଆପଣମାନେ ଦୁଇ ଗୋଟି ଭୋଜ ବିଷୟରେ ଦେଖୁଛନ୍ତି। ଗୋଟାଏ ହେଲା ମେଷଶାବକଙ୍କର ବିବାହ ଭୋଜ, ଯେଉଁମାନେ ନିମନ୍ତ୍ରିତ ସେମାନେ ଧନ୍ୟ। କିନ୍ତୁ ଆଉ ଗୋଟାଏ ଭୋଜ ଯାହାକି ଆପଣମାନେ ଦେଖିବେ ମହାଭୋଜ, ଏଥିରେ ଦୁଇ ଗୋଟି ଭୋଜ କଥା ଲେଖାଯାଉଅଛି। ତେବେ ଏହି 19 ଅଧ୍ୟାୟର 17 ପଦରୁ ଆମମାନେ ଗୋଟାଏ ଗୋଟାଏ ପଦ ପଢ଼ି ତାକୁ ଆଲୋଚନା କରିବା। ପ୍ରଥମ ପଦରେ ଆମମାନେ ଦେଖୁ, ଈଶ୍ୱରଙ୍କର ମହାଭୋଜ ନିମନ୍ତେ ନିମନ୍ତ୍ରିତ। ତତ୍ପରେ ମୁଁ ଜଣେ ଦୂତଙ୍କୁ ସୂର୍ଯ୍ୟ ମଧ୍ୟରେ ଦଣ୍ଡାୟମାନ ହୋଇଥିବାର ଦେଖିଲି। ସେ ଆକାଶରେ ଉଡ଼ିବା ସମସ୍ତ ପକ୍ଷୀଙ୍କି ଉଚ୍ଚ ସ୍ୱରରେ ଡାକି କହିଲେ, ଆସ, ଈଶ୍ୱରଙ୍କ ମହାଭୋଜରେ ଏକତ୍ର ହୁଅ। ପ୍ରିୟ ବନ୍ଧୁମାନେ, ଆମମାନେ ଏହି ସ୍ଥାନରେ ଦୁଇ ଗୋଟି ଭୋଜର କଥା ଏହି ଅଧ୍ୟାୟ ମଧ୍ୟରେ ଆମମାନେ ଦେଖୁ। 9 ପଦରେ ଆମମାନେ ଦେଖୁ ଯେ ତାହା ମେଷ ଶାବକଙ୍କର ବିବାହ ଭୋଜ, ଆଉ ସେଇ ଭୋଜ ନିମନ୍ତେ ନିମନ୍ତ୍ରିତ ଲୋକେ ଧନ୍ୟ। ଲୂକ ପୁସ୍ତକ ଯଦି ଆମମାନେ ତାର 13 ଅଧ୍ୟାୟ ଦେଖିବା, ଆଉ ସେଇଠାରେ ଗୋଟେ ଭୋଜ ବିଷୟରେ ପ୍ରଭୁ ଯୀଶୁ ମଧ୍ୟ କହନ୍ତି ଯେ ଲୂକ ପୁସ୍ତକ ତାର 13 ଅଧ୍ୟାୟ ପୁଣି ତାର 29 ପଦ, ଆଉ ସେଇ ସ୍ଥାନରେ ଏଇ ପ୍ରକାର ଲେଖାଯାଏ, ପୁଣି ପୂର୍ବ ଓ ପଶ୍ଚିମ, ଉତ୍ତର ଓ ଦକ୍ଷିଣରୁ ଲୋକେ ଆସି ଈଶ୍ୱରଙ୍କର ରାଜ୍ୟରେ ଭୋଜନରେ ବସିବେ। ପ୍ରିୟ ବନ୍ଧୁମାନେ, ଗୋଟାଏ ମଣ୍ଡଳୀ ମଧ୍ୟରେ ଯେତେବେଳେ ଆମମାନେ ଏକତ୍ରିତ ହେଉ, ଯେଉଁ ଆନନ୍ଦ ଥାଏ, ଚିନ୍ତା କରନ୍ତୁ, ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ, ପୃଥିବୀର ସମସ୍ତ କୋଣରୁ ଯେତେବେଳେ ସାଧୁମାନେ ଏକତ୍ରିତ ହେବେ, କି ପ୍ରକାର ଆନନ୍ଦ ସେ ସ୍ଥାନରେ ଥିବ। ସମସ୍ତେ ଯେତେବେଳେ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ବସି ଭୋଜନ କରିବେ, ସେହି ବାକ୍ୟ ତାଙ୍କର ପୂର୍ଣ୍ଣ ହେବ ଯେତେବେଳେ ସେ କହିଲେ, ମୁଁ ସେମାନଙ୍କ ନିକଟକୁ ଯିବି, ସେମାନେ ମୋ ସହିତ ବସିବେ, ଭୋଜନ କରିବେ। ଆଜି ଯଦି ଆମମାନେ ଆପଣାର ହୃଦୟ ରୂପକ ଦ୍ୱାର ପ୍ରଭୁ ଯୀଶୁଙ୍କ ପାଇଁ ଖୋଲିବା, ତେବେ ନିଶ୍ଚିତ ଭାବରେ ସେଦିନ ଆମମାନେ ତାଙ୍କରି ବିବାହ ଭୋଜରେ ତାଙ୍କ ସହିତ ବସି ଭୋଜନ କରିପାରିବା। ସେହି ଭୋଜ ସାଧୁମାନଙ୍କର ଭୋଜ, ସେହି ଭୋଜ ଆଶୀର୍ବାଦ ଓ ଆନନ୍ଦର ଭୋଜ ଅଟେ। କିନ୍ତୁ ଏଇ ଦ୍ୱିତୀୟ ଭୋଜ, ଯାହାକି ଈଶ୍ୱରଙ୍କର ମହାଭୋଜ ବୋଲି ଲେଖାଗଲା, ତାହା ଦୁଃଖ ଏବଂ ବିଚାରର ଭୋଜ ଅଟେ। 17 ପଦରେ ଦେଖୁ, ଯୋହନ ଦେଖୁଛନ୍ତି ଜଣେ ଦୂତଙ୍କୁ ସୂର୍ଯ୍ୟ ମଧ୍ୟରେ ଦଣ୍ଡାୟମାନ ହେବାର। ଆମମାନେ ଏପରି ଏକ ସମୟ ମଧ୍ୟରେ ଅଛୁ ଯେତେବେଳେ ଟେଲିଭିଜନ ଖୋଲୁ, ଅନେକ ସମୟରେ ହଲିଉଡ, ବଲିଉଡର ମୁଭି ଗୁଡ଼ାକ ଯାହାକି ପ୍ଲାନେଟ ବିଷୟରେ, ବିଭିନ୍ନ ଆଲିଏନ୍ସ ବିଷୟରେ, ଯେଉଁମାନେ କି ଅନ୍ୟ ଏକ ଗ୍ରହ ମଧ୍ୟରୁ ଆସି ଆମ ଗ୍ରହ ମଧ୍ୟରେ ପ୍ରବେଶ କରି ତାକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରନ୍ତି, ଆଉ ପିକ୍ଚରରେ ସେମାନଙ୍କୁ ଏପରି ଭାବରେ ପ୍ରଦର୍ଶନ କରାଯାଏ ବା ଏପରି ଭାବରେ ଦେଖାଯାଏ ଯେପରି ସେମାନେ କି ସୁପର ହିରୋସ୍। ସେମାନଙ୍କର ବହୁତ ଶକ୍ତି, କ୍ଷମତା, ବହୁତ ମିରାକୁଲସ୍ ପାୱାର ତାଙ୍କ ପାଖରେ ଥାଏ। ସେମାନେ ଉଡ଼ନ୍ତି, ସେମାନେ ମୁଖରୁ ଅଗ୍ନି ବାହାର କରନ୍ତି, ସେମାନେ ବିଭିନ୍ନ ବିଷୟ କରନ୍ତି, ଯାହାକି ହଲିଉଡ ମୁଭିସ୍ ମାନଙ୍କରେ ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ପ୍ରେରଣା ଦେଉନାହିଁ ଦେଖିବା ପାଇଁ, କିନ୍ତୁ କେତେ ଗୁଡ଼ିଏ ମୁଭିଜ୍ ଆପଣମାନେ ଦେଖିବେ ଯାହାକି ପ୍ଲାନେଟ୍ ଆଉ ଏଣ୍ଡ ଟାଇମ୍ସ ଆଉ ସେ ସମସ୍ତ ଆଲିଏନ୍ସ ମାନଙ୍କର ବିଷୟରେ ଆଉ ସେମାନେ କରିଥାନ୍ତି। କିନ୍ତୁ ଏହି ସ୍ଥାନରେ ଏହା ଏକ ହେଭେନଲି ମୁଭିଜ୍, ଏହା ହଲିଉଡ ମୁଭିଜ୍ ନୁହେଁ, ଏହା ହେଉଛି ହେଭେନଲି ମୁଭିଜ୍। ଆଉ ଏଇ ମୁଭି କ'ଣ ଅଛି ନା ରିଆଲ, ବାସ୍ତବ ବିଷୟ ଉପରେ ଏହା ଅଛି। ଏଥିରେ ଅଭିନୟ କିଛି ନାହିଁ। ଯେଉଁ ପରାକ୍ରମୀ ଦୂତଙ୍କୁ ଆପଣମାନେ ସୂର୍ଯ୍ୟ ଉପରେ ଦଣ୍ଡାୟମାନ ବା ସୂର୍ଯ୍ୟ ମଧ୍ୟରେ ଦଣ୍ଡାୟମାନ ହେବାର ଦେଖୁଛନ୍ତି, ତାର ଅର୍ଥ ହେଲା ସେ ଆମର ଗ୍ରହକୁ, ଆମ ପୃଥିବୀକୁ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଆକାଶମଣ୍ଡଳ ଏବଂ ସୌରମଣ୍ଡଳକୁ ସେ ଅଧିକାର କରିଛି। ତାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବେଳେ ସମସ୍ତ ପୃଥିବୀ, ସମସ୍ତ ସୃଷ୍ଟିକୁ ତାଙ୍କର ଅଧିକାର ମଧ୍ୟକୁ ନିଆଯିବ। ଏହା ଏକ ହେଭେନଲି ପିକ୍ଚର ଆମେ ଦେଖୁଛୁ। ତେବେ ଅଷ୍ଟମ ଅଧ୍ୟାୟର ଯଦି ଆମେ ପ୍ରକାଶିତ ପୁସ୍ତକ ତାର 8 ଅଧ୍ୟାୟ 12 ଏବଂ 13 ପଦ ପଢ଼ିବା, ସେଥିରେ ଆପଣମାନେ ଟିକେ ସ୍ପଷ୍ଟ ହେବେ ଏହି ସୂର୍ଯ୍ୟ ଉପରେ ଦଣ୍ଡାୟମାନ ହେବାର ପରାକ୍ରମୀ ଦୂତଙ୍କ ବିଷୟରେ। ଯେତେବେଳେ ଚତୁର୍ଥ ତୁରୀ ଧ୍ୱନି କରାଗଲା, ଆଉ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ସମୂହର ତୃତୀୟାଂଶ ଆଘାତ ପ୍ରାପ୍ତ ହେଲେ, ତେଣୁକରି ତୃତୀୟାଂଶ ଅନ୍ଧକାରମୟ ହେଇଗଲା, ଦିବସର ତୃତୀୟାଂଶ ଅନ୍ଧକାରମୟ ହେଲା, ରାତ୍ରି ମଧ୍ୟ ତଦ୍ରୂପ ହେଲା। ପରେ ମୁଁ ଦୃଷ୍ଟିପାତ କଲି, ଆଉ ଆକାଶର ମଧ୍ୟଭାଗରେ ଉଡ଼ୁଥିବା ଗୋଟିଏ ଉତ୍କ୍ରୋଶ ପକ୍ଷୀ ଉଚ୍ଚ ସ୍ୱରରେ ଏହା କହୁଥିବା ଶୁଣିଲି, ହାୟ ହାୟ, ପୃଥିବୀ ନିବାସୀମାନେ ସନ୍ତାପର ପାତ୍ର, କାରଣ ଆହୁରି ତିନି ଜଣ ଦୂତ ତୁରୀଧ୍ୱନି କରିବାକୁ ଯାଉଅଛନ୍ତି। ଏହି ଦୂତ ଯେ କି ସୂର୍ଯ୍ୟ ମଧ୍ୟରେ ଦଣ୍ଡାୟମାନ ଅଛନ୍ତି, ସେ କେଉଁ ସ୍ଥାନରେ ଅଛନ୍ତି ନା ଆକାଶର ମଧ୍ୟ ଭାଗରେ, ଯେଉଁ ଭାଗରେ କି ତାଙ୍କରି ମହିମା, ଈଶ୍ୱରଙ୍କର ମହିମା ମଧ୍ୟ ପ୍ରକାଶ ପାଇ ଜଗତ ତାକୁ ଦୃଶ୍ୟ କରିପାରିବ ବା ତାକୁ ଦେଖିପାରିବ। ସେଇ ସ୍ଥାନରୁ ହିଁ ସେ ଆହ୍ୱାନ ମଧ୍ୟ କରିବେ, ନିମନ୍ତ୍ରଣ ମଧ୍ୟ କରିବେ, ଯାହାଫଳରେ କି ଆମମାନେ ତାକୁ ଶ୍ରବଣ କରିପାରିବା। ଏକ ଆକାଶର ମଧ୍ୟ ଭାଗ, ଯେଉଁ ମଧ୍ୟ ଭାଗରୁ କି ମଧ୍ୟ ଆମମାନେ ଜାଣୁ ଯେ ପ୍ରଭୁ ପରମେଶ୍ୱର ଯେତେବେଳେ ତାହାଙ୍କର ପ୍ରଧାନ ଦୂତ ଓ ଦୂତଙ୍କର ପ୍ରଧାନ ଦୂତଙ୍କର ସ୍ୱର ଓ ତୁରିବାଦ୍ୟରେ ମଧ୍ୟ ଆକାଶକୁ ଆସିବେ, ସେଇ ସ୍ଥାନରୁ ଏହି ଈଶ୍ୱରଙ୍କର ଦୂତ, ପରାକ୍ରମୀ ଦୂତ ଦଣ୍ଡାୟମାନ ହେଇଛନ୍ତି। କେବଳ ସେ ଦଣ୍ଡାୟମାନ ହେଇଛନ୍ତି ତା ନୁହଁ, କିନ୍ତୁ ସେ କ'ଣ କରୁଛନ୍ତି? ଉଚ୍ଚ ସ୍ୱର କରୁଛନ୍ତି। ଉଚ୍ଚ ସ୍ୱର କରୁଛନ୍ତି। କେମିତି ଉଚ୍ଚ? ଏଥିରେ ଲେଖା ଅଛି, ସେ ଆକାଶରେ ଉଡ଼ିବା ସମସ୍ତ ପକ୍ଷୀଙ୍କି ଉଚ୍ଚ ସ୍ୱରରେ ଡାକିଲେ। ଉଚ୍ଚ ସ୍ୱରରେ ଡାକୁଛନ୍ତି। ପ୍ରିୟ ବନ୍ଧୁମାନେ, ଆଉ ପ୍ରକାଶିତ ପୁସ୍ତକ ଯଦି ଆମମାନେ ତାର 5 ଅଧ୍ୟାୟ ତାର 2 ପଦ ଦେଖିବା, ସେଥିରେ ଲେଖା ଅଛି, ଆଉ ମୁଁ ଜଣେ ପରାକ୍ରମୀ ଦୂତଙ୍କୁ ଦେଖିଲି, ସେ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ। ଉଚ୍ଚ ସ୍ୱରରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାକୁ ହେଲେ, ଈଶ୍ୱରଙ୍କର ମଙ୍ଗଳଦାନ ପ୍ରଚାର କରିବାକୁ ହେଲେ, ଏହା ରହସ୍ୟାତ୍ମକ ଭାବରେ ପ୍ରଚାର କରିବାକୁ ନୁହଁ, ଏହା ଘୋଷଣା କରିବାକୁ, with the power of God, ଉଚ୍ଚ ସ୍ୱରରେ ସ୍ୱର ଉଠେଇ ଆମମାନଙ୍କୁ ପ୍ରଚାର କରିବାକୁ ପଡ଼ିବ। ଉଚ୍ଚ ସ୍ୱରରେ ସେ ପ୍ରକାଶ କରୁଅଛନ୍ତି, ପରାକ୍ରମୀ ଦୂତ ସେ କହୁଅଛନ୍ତି, କିଏ ମୁଦ୍ରା ଭାଙ୍ଗି ପାରିବ? ପ୍ରିୟ ବନ୍ଧୁମାନେ, ସେ ଉଚ୍ଚ ସ୍ୱରରେ ଘୋଷଣା କରି କାହାକୁ ଡାକୁଛନ୍ତି ନା ସେ ଆକାଶରେ ଉଡୁଥିବା ସମସ୍ତ ପକ୍ଷୀଙ୍କି ଉଚ୍ଚ ସ୍ୱରରେ ଡାକି କହୁଅଛନ୍ତି, ଆସ, ଈଶ୍ୱରଙ୍କର ମହାଭୋଜରେ ଏକତ୍ର ହୁଅ। ମହାଭୋଜରେ। ମାଥିଉ ଲିଖିତ ସୁସମାଚାର ତାର ଯଦି ଆପଣମାନେ 24 ଅଧ୍ୟାୟ ପଢ଼ିବେ ଆଉ ତାର 28 ପଦ, 24 ଅଧ୍ୟାୟ ତାର 28 ପଦ ଯଦି ପଢ଼ିବେ, ଯେଉଁଠାରେ ମଢ଼ା ପଡ଼ିଥାଏ ସେଇଠାରେ ଶାଗୁଣା ଗୁଡ଼ାକ ଏକାଠି ହେବେ। ଏହି ଉକ୍ତିଟି ସେଇଦିନ ସଫଳ ହେବ। ଏହା ଏକ ଭବିଷ୍ୟବାଣୀ ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କରୁଛନ୍ତି। ଯେଉଁଠାରେ ମଢ଼ା ପଡ଼ିଥାଏ ସେଇଠାରେ ଶାଗୁଣାମାନେ ଏକାଠି ହେବେ, ଆକାଶର ସମସ୍ତ ପକ୍ଷୀ। ପ୍ରିୟ ବନ୍ଧୁମାନେ, ଯେତେବେଳେ ଆହ୍ୱାନ କରୁଛନ୍ତି ଦୂତ ମହାଭୋଜରେ ଉପସ୍ଥିତ ହୁଅ ବୋଲି, ସେତେବେଳେ ସମସ୍ତ ଆକାଶର ପକ୍ଷୀମାନେ ଉଡ଼ିବାକୁ ଆରମ୍ଭ କରୁଛନ୍ତି ଆକାଶ ମଧ୍ୟରେ। ସେମାନେ ପ୍ରସ୍ତୁତ ହେଉଛନ୍ତି ସେହି ମହାଭୋଜକୁ ଏକା ଲୟରେ ଆଉ ସେମାନେ ଯେପରିକି ପ୍ରବେଶ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟକୁ ଆସିଲେ, ସେ ମଧ୍ୟ ଭୋଜ ବିଷୟରେ ଅନେକ କଥା କହିଲେ। ସେ ଜଗତ ମଧ୍ୟକୁ ଆସି ଯେତେବେଳେ କି ଆମମାନେ ଯୋହନ ଲିଖିତ ସୁସମାଚାର ତାର 7 ଅଧ୍ୟାୟ ତାର 37 ପଦ ଟିକେ ପଢ଼ନ୍ତୁ। ଯୋହନ ଲିଖିତ ସୁସମାଚାର ତାର 7 ଅଧ୍ୟାୟ ତାର 37 ପଦ। ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ। ଉଚ୍ଚ ସ୍ୱର କରୁଛନ୍ତି, ପରାକ୍ରମୀ ଦୂତ ଯେପରି ଉଚ୍ଚ ସ୍ୱର କରି ନିମନ୍ତ୍ରଣ କରୁଛନ୍ତି, ମୋର ପ୍ରିୟ ପ୍ରଭୁ ଯୀଶୁ ମଧ୍ୟ ସେଦିନ ଉଚ୍ଚ ସ୍ୱରରେ ପ୍ରକାଶ କରୁଛନ୍ତି, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। କେହି ଯଦି ତୃଷିତ ହୁଏ ସେ ମୋ ନିକଟକୁ ଆସି ପାନ କରୁ। ମୋର ପ୍ରିୟ ବନ୍ଧୁମାନେ, ସେ ଉଚ୍ଚ ସ୍ୱରରେ ଘୋଷଣା କଲେ, ଡାକିଲେ, ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଆପଣାର କରୁଣାର ସେହି ମେଜ ଉପରେ ବସିବା ପାଇଁ, ଅନୁଗ୍ରହର ଖାଦ୍ୟ ଦେବା ପାଇଁ, ପୁଣି ଦୟାରେ ପରସି ଦେବା ପାଇଁ ତାଙ୍କର ପ୍ରେମକୁ ପ୍ରକାଶ କରି ସୁଗନ୍ଧ ଭରିଦେବା ପାଇଁ ଆମମାନଙ୍କୁ ସେ ଡାକିଲେ। କିନ୍ତୁ ଯେପରିକି ଲେଖା ଅଛି ମାଥିଉ ତାର 22 ପର୍ବର 2 ପଦରେ, ଜଣେ ଭୋଜ ପ୍ରସ୍ତୁତ କରି ଯେତେବେଳେ ଆହ୍ୱାନ କରୁଛନ୍ତି, ଅନେକେ କ'ଣ କଲେ? ତାକୁ ଲଘୁ ଜ୍ଞାନ କଲେ ବୋଲି ଲେଖା ଅଛି। ଲୂକ ପୁସ୍ତକ ତାର 22 ଅଧ୍ୟାୟ ତାର 2 ପଦ। ଆଉ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ବିନାଶ କରିପାରନ୍ତି, ସରି, ମାଥିଉ 22ର 2, ମାଥିଉ ଲିଖିତ ସମାଚାର ତାର 22 ଅଧ୍ୟାୟ ତାର 2 ପଦ। ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ, ଯେ ଆପଣା ପୁତ୍ରଙ୍କର ବିବାହ ଉତ୍ସବ ଆୟୋଜନ କଲେ। 5 ପଦରେ ଆମେ ଦେଖୁ, କିନ୍ତୁ ସେମାନେ ତାହା ଲଘୁ ଜ୍ଞାନ କରି କେହି ଆପଣା କ୍ଷେତକୁ ଆଉ କେହି ଆପଣା ବାଣିଜ୍ୟ ବ୍ୟବସାୟକୁ ଚାଲିଗଲେ। ଯେତେବେଳେ ପ୍ରଭୁ ଯୀଶୁଙ୍କର ଉଚ୍ଚ ସ୍ୱରରେ ଆମନ୍ତ୍ରଣ ଆସିଲା, ବିବାହ ଭୋଜ ନିମନ୍ତେ ପ୍ରସ୍ତୁତ ହେଇ ଆସ, ଯେ ତୃଷିତ ଅଛନ୍ତି ସେ ଆସ ପାନ କରିବ, ସେତେବେଳେ ଅନେକ ସେଦିନ କ'ଣ କଲେ? ଲଘୁ ଜ୍ଞାନ କରିଥିଲେ। କେବଳ ଲଘୁ ଜ୍ଞାନ କରିନାହାନ୍ତି, ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଯେତେବେଳେ ଲୂକ ପୁସ୍ତକ ତାର 14 ଅଧ୍ୟାୟ ଏବଂ ତାର 16 ପଦରେ ପ୍ରକାଶ କରୁଛନ୍ତି, ସେ ଲୋକ କହୁଛନ୍ତି, କିନ୍ତୁ ସେ ତାଙ୍କୁ କହିଲେ, ଜଣେ ବ୍ୟକ୍ତି ରାତ୍ର ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ସେ ବ୍ୟକ୍ତି କିଏ? ଦୃଷ୍ଟାନ୍ତର ବ୍ୟକ୍ତି ହେଲେ ପ୍ରଭୁ ପରମେଶ୍ୱର। ସେ ଚାହାନ୍ତି ଯେପରିକି ମହାଭୋଜରେ ଆମମାନଙ୍କୁ ଅଂଶୀ କରାଇବା ପାଇଁ, ଆଉ ସେ ନିମନ୍ତ୍ରଣ କରିଛନ୍ତି ନିଜର ପୁତ୍ରଙ୍କ ଦ୍ୱାରା। କିନ୍ତୁ ଆମେ କ'ଣ କଲୁ? କେବଳ ଲଘୁଜ୍ଞାନ କରିଲୁ ନାହିଁ, କିନ୍ତୁ ଆମମାନେ ଏକ ମତରେ ଏକ ମନରେ କ୍ଷମା ପ୍ରାର୍ଥନା କରିବାକୁ, ଏକ୍ସକ୍ୟୁଜ କରିବାକୁ ଲାଗିଲୁ। ମୁଁ ନୂଆରେ ବାହା ହେଇଛି, ମୁଁ ଯାଇପାରିବିନି। ମୁଁ ହଳ ବଳଦ କିଣିଛି, ମୁଁ ଯାଇପାରିବିନି ତାକୁ ପରୀକ୍ଷା କରିବା ପାଇଁ। ଏ ରାତିରେ ମୋତେ କୋଉଠିକି ଯିବାକୁ ପଡ଼ିବ ନା ସେ ଭୂମିକୁ ଯିବାକୁ ପଡ଼ିବ। ମିଛ କଥା। ମୋର ବ୍ୟବସାୟ ଅଛି, ତେଣୁକରି ମୁଁ ଯାଇପାରିବିନି। ପ୍ରିୟ ବନ୍ଧୁମାନେ, ଏକ ମତରେ ସେମାନେ କ୍ଷମା କରିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ ବା ଏକ୍ସକ୍ୟୁଜ କରିଥିଲେ। କିନ୍ତୁ ଧୈର୍ଯ୍ୟର ଶେଷ ହେବ, ପ୍ରଭୁଙ୍କର ଧୈର୍ଯ୍ୟର ଶେଷ ହେବ, ତାଙ୍କର ଅନୁଗ୍ରହର ଶେଷ ହେବ। ଆଉ ସେ ନିମନ୍ତ୍ରଣ କରି ଅପେକ୍ଷା କରିବେ ନାହିଁ। ଦିନ ଆସିବ, ସେ ନିଶ୍ଚିତ ଭାବରେ ଆପଣାର କ୍ରୋଧରେ ଏଇ ଜଗତକୁ ବିଚାର କରିବା ପାଇଁ, ସମସ୍ତଙ୍କୁ ଦଣ୍ଡ ଦେବା ପାଇଁ ସେ ଆସୁଅଛନ୍ତି। ତେଣୁକରି ଏହି ମହାଭୋଜରେ ନିମନ୍ତ୍ରଣ କରାଯାଉଛି ସାଧୁମାନଙ୍କୁ ନୁହଁ, କିନ୍ତୁ ଶାଗୁଣାମାନଙ୍କୁ, ଯେଉଁମାନେ କି ଏହି ଅଧାର୍ମିକ ପାପୀ ସମସ୍ତ ସାନ ବଡ଼ ସମସ୍ତଙ୍କର ମାଂସକୁ ଭୋଜନ କରିବେ। 18 ପଦରେ ଦେଖନ୍ତୁ, ଯେପରି ତୁମ୍ଭେମାନେ ରାଜାମାନଙ୍କର, ସେନାପତିମାନଙ୍କର, ପରାକ୍ରମୀମାନଙ୍କର, ଅଶ୍ୱ ଓ ଅଶ୍ୱାରୋହୀମାନଙ୍କର, ସ୍ୱାଧୀନ ଓ ପରାଧୀନ, କ୍ଷୁଦ୍ର ଓ ମହାନ ସମସ୍ତ ଲୋକଙ୍କର ମାଂସ ଭକ୍ଷଣ କରିବ। ଏହି ମହାଭୋଜର ଭକ୍ଷ୍ୟ କ'ଣ ନା ମାଂସ, ପୁରା ନନ୍ ଭେଜିଟେରିଆନ ଫିଷ୍ଟ। ସେ ମଧ୍ୟ କେମିତି ନା ବଡ଼ ବଡ଼ ରାଜାମାନଙ୍କର ଭୋଜ, ମାଂସ। ଏ ମାଂସ ଯେତେବେଳେ ଆମମାନେ ବାଇବଲ ମଧ୍ୟରେ ଦେଖୁ, ଏହି ମାଂସ ମନୁଷ୍ୟର ଶରୀରକୁ ବୁଝାଏ ବା ମନୁଷ୍ୟର ପାପରେ ପତିତ ପ୍ରକୃତିକୁ ବୁଝାଏ। ଆପଣମାନଙ୍କର ମନେ ଥିବ, ଯେତେବେଳେ କି ଆଉ ବାଇବଲ ମଧ୍ୟରେ ଆମେ ଦେଖୁ ଏହି ମାଂସ ବିଷୟରେ ବା ମନୁଷ୍ୟର ଶରୀର ବା ପ୍ରକୃତି ବିଷୟରେ ବାଇବଲରେ କୌଣସି ଆଉ ମୂଲ୍ୟବୋଧ ତାର ନାହିଁ। 6 ପର୍ବର 3 ପଦ ଯଦି ପଢ଼ିବେ ଆଦି ପୁସ୍ତକ, ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ଯେହେତୁ ସେମାନଙ୍କ ବିପଥ ଗମନରେ ସେମାନେ ମାଂସ ମାତ୍ର। ଏ ନିମନ୍ତେ ସେମାନଙ୍କର ସମୟ 120 ବର୍ଷ ହେବ। ଏହି ମାଂସ ଉପରେ ନିର୍ଭର କରି ମାଂସ ପାଇଁ ବଞ୍ଚିବା, ଶରୀର ପାଇଁ ବଞ୍ଚିବା, ଶରୀର ପାଇଁ ଗର୍ବ କରିବା, ଶରୀର ପାଇଁ ସମସ୍ତ କଳହ କରିବା ଦ୍ୱାରା ଆମମାନଙ୍କର ଆୟୁଷ ପ୍ରଭୁ ସୀମିତ କଲେ 120 ବର୍ଷ। ସେ ମାଂସ କିଏ ଆଜି ଭୋଜନ କରିବ ନା ଶାଗୁଣା ମାନେ ଭୋଜନ କରିବେ।
ଈଶ୍ୱରଙ୍କର ଆମନ୍ତ୍ରଣ ଦ୍ୱାରା ସେ ବିଚାର ସ୍ୱରୂପେ ବା ଦଣ୍ଡ ସ୍ୱରୂପେ ଜଗତର ମହାନ ମହାନ ଲୋକମାନଙ୍କର ମାଂସ ସେମାନେ ଭୋଜନ କରିବେ। ମାଂସ ଦୋକାନକୁ ଗଲେ ଯେପରି ଆମକୁ ଭେରାଇଟି ଅନୁସାରେ ଦାମ ପଡ଼ିଥାଏ, ଏହି ଭୋଜରେ ଆଉ ସେପରି ନୁହଁ। ସମସ୍ତଙ୍କ ନିମନ୍ତେ ପରିତୃପ୍ତ ହେବା ପାଇଁ ଲେଖା ଅଛି ଶେଷରେ ଭେରାଇଟିସ୍ ଅଫ ମାଂସ ସେମାନଙ୍କୁ ଦିଆଗଲା। ମୋର ପ୍ରିୟ ବନ୍ଧୁମାନେ, ମହାଭୋଜରେ ଆଜି ମନୁଷ୍ୟ କ'ଣ କରୁଛି ନା ଭକ୍ଷକ ନ ସାଜି ସେ ଭକ୍ଷ୍ୟ ସାଜିଛି। ମନୁଷ୍ୟ ସେ ଭକ୍ଷକ ନ ସାଜି ସେ ଭକ୍ଷ୍ୟ ସାଜିଛି। ଶାଗୁଣାମାନଙ୍କର ଭୋଜର ଅଂଶୀ ବା ଶାଗୁଣାମାନଙ୍କର ଭୋଜ ସେ ହେଇସାରିଛି ସେ। 19 ପଦରେ ଆମେ ଦେଖିବା, ପରେ ମୁଁ ପଶୁକୁ ଏବଂ ପୃଥିବୀର ରାଜାମାନଙ୍କୁ ଓ ସେମାନଙ୍କର ସୈନ୍ୟବାହିନୀକି ସେହି ଅଶ୍ୱାରୋହୀ ଓ ତାହାଙ୍କ ସୈନ୍ୟବାହିନୀଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଏକତ୍ର ହୋଇଥିବାର ଦେଖିଲି। ଯୋହନ ପୁଣି ଦେଖୁଛନ୍ତି ଯେ ଏକ ମହାଜନତା ପୃଥିବୀର ବିଭିନ୍ନ ସ୍ଥାନ ମଧ୍ୟରୁ ସେମାନେ ଆସିଛନ୍ତି, ଯେଉଁମାନେ କି ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀ ପୁଣି ଶୟତାନ, ଏହି ଫଲ୍ସ ଟ୍ରିନିଟିଙ୍କର ପ୍ରଭାବରେ ପ୍ରଭାବିତ ହୋଇ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଅନ୍ତିମ କାଳର ଶେଷ ଦୁଇ ହିରୋ ଅଟନ୍ତି ଶୟତାନର। ଆଉ ସେଇ ଦୁଇ ଜଣଙ୍କର ପ୍ରଭାବ ଏ ପ୍ରକାର ଥିଲା ଯେ ରାଜାମାନେ, କ୍ୟାପ୍ଟେନ ମାନେ, ସୈନ୍ୟବାହିନୀ, ସେନାପତିମାନେ, ସେମାନେ କ'ଣ କରୁଛନ୍ତି? ଯୁଦ୍ଧ କରିବା ପାଇଁ ସେମାନେ ଏକତ୍ରିତ ହୋଇଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ସେମାନଙ୍କର ମାଂସ ଶାଗୁଣାମାନେ ଭୋଜନ କରିବେ। ସେ ରାଜା ହେଇଥାଉ, ପରାକ୍ରମୀ ହେଇଥାଉ, ସେନାପତି ହେଇଥାଉ କି ଉଚ୍ଚ ପଦବୀ ହେଇଥାଉ, କିନ୍ତୁ ଏହି ମାଂସର ମୂଲ୍ୟ କ'ଣ? ବାକ୍ୟରେ ଲେଖା ଅଛି ଯେ ଆମର ଶରୀର ଘାସ ପରି, ଫୁଲ ପରି। ଯୋହନ 3 ପର୍ବର 6 ପଦ, 6 ପର୍ବର 63 ପଦ, ରୋମୀ 7 ପର୍ବର 18 ପଦ, ଫିଲିପିଓ 3 ଅଧ୍ୟାୟର 3 ପଦ, ଆପଣମାନେ ଦେଖିବେ ଯେ ଏଇ ସମସ୍ତ ମାଂସ କ'ଣ ହେବ ନା ନିଶ୍ଚିତ ଭାବରେ ଦିନେ ନା ଦିନେ ବିଚାରିତ ହେବ। ପ୍ରଥମ ପିତର ଯଦି ଆମମାନେ ପଢ଼ିବା, ତାର 1 ପର୍ବର 24 ପଦ, କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ, ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ। ପ୍ରିୟ ବନ୍ଧୁମାନେ, ଏଇ ସମସ୍ତ ବିଚାରିତ ହେବ, ଦଣ୍ଡିତ ହେବ, ଶେଷ ହେବ। ତେବେ ସେହିପରି ଗର୍ବୀ ଅହଙ୍କାରୀ ଲୋକମାନେ ଆଜି କ'ଣ କରିଛନ୍ତି? ଏକତ୍ରିତ ହେଇଛନ୍ତି ଯୁଦ୍ଧ କରିବା ପାଇଁ। କେଉଁଥିରେ ଯୁଦ୍ଧ କରିବା ପାଇଁ ସେମାନେ ଉପସ୍ଥିତ ଅଛନ୍ତି? ସେମାନେ ହେଉଛନ୍ତି ମୋର ପ୍ରିୟ ବନ୍ଧୁମାନେ ଯେ ଯେଉଁମାନେ କି ଶୟତାନ, ଭଣ୍ଡଖ୍ରୀଷ୍ଟ ଓ ଭଣ୍ଡ ଭାବବାଦୀଙ୍କର ଅନୁଗମନକାରୀ ଥିଲେ। ଏହି ଯୁଦ୍ଧ ହର୍ମୀଗିଦୋନ ନାମକ ସ୍ଥାନରେ ହବ, ଯାହାକି ଏହି ଯୁଦ୍ଧଟି ପାଇଁ ମଧ୍ୟ ଅପେକ୍ଷା କରାଯାଇଥିଲା, ଯାହାକି ପ୍ରକାଶିତ ପୁସ୍ତକ 14 ଅଧ୍ୟାୟ ତାର 14ରୁ 20 ପଦ ପର୍ଯ୍ୟନ୍ତ, ପୁଣି ପ୍ରକାଶିତ ପୁସ୍ତକ ତାର 16 ଅଧ୍ୟାୟ ଯଦି ଆପଣମାନେ 13ରୁ 16 ପଦ ପଢ଼ିବେ, ସେଥିରେ ଆପଣମାନେ ଦେଖିପାରିବେ ଏହି ସ୍ଥାନ ବିଷୟରେ। ତତ୍ପରେ ମୁଁ ଦେଖିଲି ସର୍ପର ମୁଖରୁ, ପଶୁର ମୁଖରୁ ଓ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ। ଏମାନେ ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା ହୋଇ ସର୍ବଶକ୍ତିମାନ ଈଶ୍ୱରଙ୍କ ମହାଦିନର ଯୁଦ୍ଧ ନିମନ୍ତେ ସମସ୍ତ ଜଗତର ରାଜାମାନଙ୍କୁ ଏକତ୍ର କରିବା ପାଇଁ ସେମାନଙ୍କ ନିକଟକୁ ବାହାରି ଯାଆନ୍ତି। ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ସେହି ଅପବିତ୍ର ଆତ୍ମାମାନେ ରାଜାମାନଙ୍କୁ ଏବ୍ରୀ ଭାଷାରେ ହର୍ମୀଗିଦୋନ ନାମକ ସ୍ଥାନରେ ଏକତ୍ର କଲେ। ଏବ୍ରୀ ଭାଷାରେ ହର୍ମୀଗିଦୋନ ନାମରେ ନାମିତ ଏହି ସ୍ଥାନରେ ଏହି ସମସ୍ତ ରାଜା, ସୈନିକ, ସେନାପତି, ପରାକ୍ରମୀ ଲୋକମାନଙ୍କୁ ଏହି ଦୁଷ୍ଟାତ୍ମାମାନେ ଏକତ୍ରିତ କରିଅଛନ୍ତି। ପ୍ରିୟ ବନ୍ଧୁମାନେ, ଏମାନେ ଏକତ୍ରିତ ହୋଇଛନ୍ତି ଏପରି ଗୋଟେ ଜାଗା, ଯେଉଁ ସ୍ଥାନକୁ କି ନେପୋଲିୟନ ସେ କହିଥିଲେ ଯେ ପୃଥିବୀର ସବୁଠାରୁ ଉତ୍କୃଷ୍ଟ ଯୁଦ୍ଧ ଭୂମି ବୋଲି। ଆଉ ଏଇ ଭୂମି ପାଲେଷ୍ଟାଇନର ଏସ୍ଡାରେଲୋନ ନାମକ ସ୍ଥାନରେ ବା ଏହାକୁ ପ୍ଲେନ୍ ଅଫ୍ ଏସ୍ଡ୍ରାଏଲୋନ ବୋଲି ମଧ୍ୟ କୁହାଯାଏ। ପ୍ଲେନ୍ ଅଫ୍ ଏସ୍ଡ୍ରାଏଲୋନ, ପାଲେଷ୍ଟାଇନରେ ଏହି ସ୍ଥାନକୁ ଆମେମାନେ ଦେଖୁ। ଆଉ ଏହି ହର୍ମିଗଦନକୁ ମଧ୍ୟ ଦ ମାଉଣ୍ଟ ଅଫ୍ ମେଗିଦୋ ବୋଲି ମଧ୍ୟ କୁହାଯାଏ। ସେ ଯାହା ବି ହଉ, ତେବେ ଏହି ହର୍ମୀଗିଦୋନ ନାମକ ସ୍ଥାନରେ ପ୍ରିୟ ବନ୍ଧୁମାନେ, ଆଉ ସେମାନେ ସମସ୍ତେ ଏକତ୍ର ହେବେ ଯୁଦ୍ଧ କରିବା ପାଇଁ ଈଶ୍ୱରଙ୍କ ବିରୁଦ୍ଧରେ। କାହା ବିରୁଦ୍ଧରେ? ଈଶ୍ୱରଙ୍କ ବିରୁଦ୍ଧରେ। ଆମେ ଜାଣୁ, ଈଶ୍ୱରଙ୍କ ବିରୁଦ୍ଧରେ ଯେତେବେଳେ ସ୍ୱର ଉତ୍ତୋଳନ ହୁଏ, ଯୁଦ୍ଧ କରିବା ପାଇଁ ଏକତ୍ରିତ ହୁଅନ୍ତି, ସେମାନେ କେବେ ସଫଳ ହେବେ ନାହିଁ। ବାବିଲ ଦୁର୍ଗରୁ ଆରମ୍ଭ କରି କୋରା ଏବଂ ତାଙ୍କର ଅନୁଗତମାନେ ସେମାନେ ବିନଷ୍ଟ ହେଲେ। ଯିହୁଦୀ ଲୋକମାନେ ଯେତେବେଳେ ମଣ୍ଡଳୀ ବିରୁଦ୍ଧରେ ଠିଆ ହେଲେ, ସେମାନେ ମଧ୍ୟ ବିନଷ୍ଟ ହେଲେ। ସାଉଲ ଯେତେବେଳେ କି ମଣ୍ଡଳୀ ବିରୁଦ୍ଧରେ ଠିଆ ହେଲେ, ଈଶ୍ୱରଙ୍କ ବିରୁଦ୍ଧରେ ଠିଆ ହେଲେ, ସେ ମଧ୍ୟ ପତିତ ହେଲେ, ପୁଣି ପାଉଲ ହେଇଗଲେ। ମୋର କହିବାର ଅର୍ଥ ହେଲା, ଆଜି ମଧ୍ୟ ଯେତେ ଶତ୍ରୁ, ଯେତେ ପ୍ରତିରୋଧକ ଶକ୍ତି ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଠିଆ ହେଉଛି, ଦିନେ ନା ଦିନେ ତାର ପତନ ଘଟିବ। ତାର ପତନ ନିଶ୍ଚିତ ଅଟେ। ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ କେହି ଠିଆ ହେଇପାରିବେ ନାହିଁ। ଆଜି ଆପଣମାନଙ୍କର ବିରୁଦ୍ଧରେ ମଧ୍ୟ ଯଦି କେହି ଠିଆ ହେଇଛନ୍ତି ପ୍ରିୟ ବନ୍ଧୁମାନେ, ସେମାନେ ବେଶୀ ଦିନ ତିଷ୍ଠିବେ ନାହିଁ, ସେମାନଙ୍କର ମଧ୍ୟ ପତନ ଘଟିବ। କିନ୍ତୁ ମନୁଷ୍ୟ କ'ଣ କରେ? ପତନ ହେଇଥିଲେ ମଧ୍ୟ ମୁଁ ଠିଆ ହେଇଛି ବୋଲି ଭାବେ। ତାହା ହିଁ ସବୁଠାରୁ ଦୁଃଖର ବିଷୟ। ତେବେ 20 ପଦ ଆମେମାନେ ଦେଖିବା। ସେଥିରେ ସେହି ପଶୁ ଧରା ପଡ଼ିଲା, ଆଉ ଯେଉଁ ଭଣ୍ଡ ଭାବବାଦୀ ତାହାର ସାକ୍ଷାତରେ ଆଶ୍ଚର୍ଯ୍ୟ କର୍ମ ସବୁ କରି ତଦ୍ୱାରା ପଶୁର ମୁଦ୍ରାଙ୍କ ପ୍ରାପ୍ତ ଲୋକମାନଙ୍କୁ ଓ ତାହାର ପ୍ରତିମା ପୂଜକମାନଙ୍କୁ ଭ୍ରାନ୍ତ କରିଥିଲା, ସେ ମଧ୍ୟ ତାହାର ସଙ୍ଗରେ ଧରା ପଡ଼ିଲା। ସେମାନେ ଉଭୟେ ଜୀବିତ ଅବସ୍ଥାରେ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ ହେଲେ। ପ୍ରିୟ ବନ୍ଧୁମାନେ, ଏଥିରେ ଧରା ପଡ଼ିଲେ ତିନି ଜଣ ବ୍ୟକ୍ତି, କିନ୍ତୁ ଦୁଇ ଜଣଙ୍କ ବିଷୟରେ ଲେଖା ଅଛି। ଶୟତାନ ବିଷୟରେ ପରେ ଲେଖାଯିବ, କାରଣ ତାକୁ ଅଲଗା ସ୍ଥାନକୁ ନିଆଯାଇଛି। ଦୁଇ ପଶୁ ଆମମାନେ ଦେଖୁ। ଗୋଟାଏ ପଶୁ ସମୁଦ୍ରରୁ ବାହାରି ଆସିଲା, ସେ ହେଲା ଭଣ୍ଡ ଖ୍ରୀଷ୍ଟ। ଗୋଟାଏ ପଶୁ ଭୂମି ମଧ୍ୟରୁ ବାହାରି ଆସିଲା, ସେ ହେଲେ ଭଣ୍ଡ ଭାବବାଦୀ, ଯିଏକି ଅନେକ ଆଶ୍ଚର୍ଯ୍ୟ କର୍ମ କରି ତାଙ୍କ ମୁଖରୁ ନିର୍ଗତ ଦୁଷ୍ଟାତ୍ମା ମାନେ ବେଙ୍ଗ ପରି ଅନେକଙ୍କୁ ଭ୍ରାନ୍ତ କରାଉଥିଲେ। ଭଣ୍ଡ ଖ୍ରୀଷ୍ଟଙ୍କର ବା ସେଇ ପଶୁର ନାମ ସଂଖ୍ୟା ସେମାନଙ୍କୁ ଦିଆଯାଇଥିଲା, ଆଉ ସେମାନେ ଆନନ୍ଦରେ ଜଗତରେ ବାସ କରୁଥିଲେ। ଯଦିଚ ପ୍ରତିକୂଳ ଅବସ୍ଥା ମଧ୍ୟ ଦେଇ ବିଚାର, ଦଣ୍ଡ, ତୁରିଧ୍ୱନି, କ୍ରୋଧର ପାତ୍ର, ସାତ ମୁଦ୍ରା ଯେତେବେଳେ ଭଙ୍ଗା ଯାଇଥିଲା, ୟା ଫଳରେ ସମଗ୍ର ଜଗତ 7 ବର୍ଷ ମଧ୍ୟରେ କି ପ୍ରକାର ଶୋଚନୀୟ ଅବସ୍ଥାରେ ଥିଲା, ସେଥିରେ ମଧ୍ୟ ସେମାନେ ଆନନ୍ଦ କରୁଥିଲେ। ବାବିଲର ପତନ ହେଲା। ବର୍ତ୍ତମାନ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ସେମାନେ ଧରା ପଡ଼ିଲେ। ଧରା ପଡ଼ିଲେ ସେମାନେ। ପ୍ରଭୁଙ୍କର ଜୟ ହେଲା ଆଉ ସେମାନେ ଧରା ପଡ଼ିଲେ। ସେମାନେ ଧରା ପଡ଼ିଲେ। ଧରା ପଡ଼ିଲା ପରେ ସେମାନେ କେଉଁ ସ୍ଥାନକୁ ଆଉ ସେମାନଙ୍କୁ ଆଉ ନିଆଗଲା ନା ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ। ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ସେମାନଙ୍କୁ ନିକ୍ଷିପ୍ତ କରାଗଲା। ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, କରୁନାହାନ୍ତି, ସେମାନଙ୍କ ନିମନ୍ତେ ଏହି ହ୍ରଦଟି ପ୍ରସ୍ତୁତ ହେଉଛି। ସେମାନଙ୍କର କ୍ୟାପ୍ଟେନ ହେଲେ ଶୟତାନ। ସେଇ ଶୟତାନ ନିମନ୍ତେ ହିଁ ପ୍ରଭୁ ପରମେଶ୍ୱର ତାର ଦଣ୍ଡ ନିମନ୍ତେ, ଅନନ୍ତକାଳୀନ ଦଣ୍ଡ ନିମନ୍ତେ, ତାର ବିନାଶ ନିମନ୍ତେ ଆଉ ଏହି ଅଗ୍ନିମୟ ହ୍ରଦକୁ ସେ ପ୍ରସ୍ତୁତ କରିଅଛନ୍ତି। ବାକ୍ୟରେ ଯଦିଚ ଅନେକ କଥା ଲେଖା ଅଛି, ତେବେ ଏହି ଦୁଇ ଜଣଙ୍କୁ ସେମାନଙ୍କୁ ପ୍ରଥମରେ ସେଇ ସ୍ଥାନରେ ପକାଯିବ। ତାପରେ ଶୟତାନ 1000 ବର୍ଷ ପରେ ସେହି ହ୍ରଦ ମଧ୍ୟରେ ତାଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ ନିକ୍ଷିପ୍ତ କରାଯିବ। ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ଯେତେ ମୃତ ପୁରାତନ ନିୟମ ସୃଷ୍ଟିର ଆରମ୍ଭ ଠାରୁ ସେମାନଙ୍କୁ ସମସ୍ତଙ୍କୁ ପୁନରୁତ୍ଥିତ କରାଯିବ ଏବଂ ସେମାନଙ୍କୁ ବିଚାରିତ କରି ଅଗ୍ନିମୟ ହ୍ରଦରେ ପକାଯିବ। ନର୍କର ବିଭିନ୍ନ ସ୍ତର ଅଛି, ନର୍କର ବିଭିନ୍ନ ନାମ ଅଛି। ପୁରାତନ ନିୟମରେ ଆମେ ସିଓଲ ବୋଲି କହୁ, ହିବ୍ରୁ ଭାଷାରେ ସିଓଲ ବୋଲି କହୁ, ଯାହାକୁ କି କବର ବା ମୃତମାନଙ୍କର ସ୍ଥାନ ବୋଲି କୁହାଯାଏ। ତାକୁ ଗ୍ରୀକ ଭାଷାରେ ହେଡେସ୍ ବୋଲି କୁହାଯାଏ, ଯେଉଁଥିକୁ ଯେଉଁମାନେ ପାପରେ ଥାଇ ମୃତ୍ୟୁବରଣ କରନ୍ତି ସେମାନଙ୍କର ଆତ୍ମା ସେଇ ସ୍ଥାନକୁ ଯାଏ, ଯେଉଁ ସ୍ଥାନକୁ କି ଧନୀ ମଧ୍ୟ, ଧନୀର ଆତ୍ମା ମଧ୍ୟ ସେଇ ସ୍ଥାନକୁ ଯାଇଥିଲା। ତେବେ ଏହି ହେଡେସ୍, ସିଓଲ, ଗେହେନା, ଅଗ୍ନିମୟ ହ୍ରଦ, ଲେକ୍ ଅଫ୍ ଫାୟାର, ଦ୍ୱିତୀୟ ମୃତ୍ୟୁ, ଅନନ୍ତ ଶାସ୍ତି, ଅଗ୍ନିମୟ ସ୍ଥାନ, ବିନାଶର ସ୍ଥାନ, ପାତାଳ, ଏପରି ବିଭିନ୍ନ ନାମ ରହିଛି। ଆଗାମୀ ଦିନରେ ଆମେ ସେ ସମସ୍ତ ବିଷୟରେ ପଦେ ପଦେ ଆଲୋଚନା କରିବା। କିନ୍ତୁ ସବୁଠାରୁ ଉତ୍କୃଷ୍ଟ ଏକ ନର୍କ, ଯାହାକି ଅଗ୍ନିମୟ ହ୍ରଦ, ଯେଉଁ ହ୍ରଦରେ କି ଅଗ୍ନି କେବେ ନିର୍ବାପିତ ହେବ ନାହିଁ, ସେହି ପ୍ରକାର ଏକ ହ୍ରଦରେ ଦୁଇ ଜଣଙ୍କୁ ନିକ୍ଷେପ କରାଗଲା। ତାପରେ କ'ଣ ହେଲା ଦେଖନ୍ତୁ 21 ପଦରେ, ଅବଶିଷ୍ଟ ଲୋକେ ସେହି ଅଶ୍ୱାରୋହୀଙ୍କର ମୁଖ ନିର୍ଗତ ଖଡ୍ଗ ଦ୍ୱାରା ହତ ହେଲେ, ସେଥିରେ ସମସ୍ତ ପକ୍ଷୀ ସେମାନଙ୍କର ମାଂସ ଭୋଜନ କରି ପରିତୃପ୍ତ ହେଲେ। ଯୁଦ୍ଧ କ'ଣ ସରିଗଲା? ଯୁଦ୍ଧ କେତେବେଳେ ଆରମ୍ଭ ହେଲା, କ'ଣ କେତେବେଳେ ସରିଲା ଆମେ ଜାଣିପାରିଲୁନି। ପ୍ରିୟ ବନ୍ଧୁମାନେ, ଭାବନ୍ତୁ ନାହିଁ ଯୁଦ୍ଧ ମାସ ମାସ ଚାଲିବ ବୋଲି। ସୃଷ୍ଟି ଯେପରି ଗୋଟିଏ ପଦ କଥାରେ ସୃଷ୍ଟି ହେଲା, ସେହିପରି ଅଶ୍ୱାରୋହୀଙ୍କର ମୁଖ ନିର୍ଗତ ଖଡ୍ଗ ଯେ ଈଶ୍ୱରଙ୍କର ବାକ୍ୟ, ସେହି ବାକ୍ୟରେ ହିଁ ସମଗ୍ର ଏକତ୍ରିତ ହେଇଥିବା ଏହି ଜନତା ବା ଏହି ପରାକ୍ରମୀ ଲୋକମାନେ ମଧ୍ୟ ଦଗ୍ଧ ହେବେ, ଶେଷ ହେବେ, ବିନାଶ ହେବେ। ତାହା ସେମାନଙ୍କ ନିମନ୍ତେ ବିଚାର ନୁହଁ, ସେମାନଙ୍କ ନିମନ୍ତେ ଦଣ୍ଡ। ବିଚାର ପାଇଁ ପୁଣି ଥରେ ସେମାନେ ଉଠିବେ, ଶ୍ୱେତ ସିଂହାସନ ସମ୍ମୁଖରେ ଠିଆ ହେବେ। ତେବେ ମୁଖ ନିର୍ଗତ ସେହି ବାକ୍ୟ କି ଶକ୍ତି ଅଛି ଯେଉଁଥିରେ କି ଜୀବନ। ଏବ୍ରୀ ପୁସ୍ତକ ତାର 4 ପର୍ବର 12 ପଦରେ, "The word of God is powerful and sharper than any two-edged sword" ବୋଲି କୁହାଯାଏ। And it can pierce, ବିଦ୍ଧ କରିପାରିବ, ସୂକ୍ଷ୍ମ ଚିନ୍ତାକୁ, ଭାବକୁ ପୃଥକ କରିପାରିବ। ସେପରି ଶକ୍ତି ଈଶ୍ୱରଙ୍କର ବାକ୍ୟ, ଯେଉଁ ଗୋଟାଏ ଶବ୍ଦରେ ଉଠିଥିବା ଝଡ଼ ସମୁଦ୍ର ମଧ୍ୟରେ ନୀରବ ହେଇଗଲା, ତୁନି ହେଇଗଲା। ଯେଉଁ ଗୋଟିଏ ଶବ୍ଦରେ ବାହିନୀ ଭୂତ ଲାଗିଥିବା ସେହି ବ୍ୟକ୍ତି ଠାରୁ ସେମାନେ ଛାଡ଼ିକିରି ଚାଲିଗଲେ। ଯେଉଁ ଗୋଟିଏ ଶବ୍ଦରେ ଦୁଷ୍ଟାତ୍ମା ମାନେ ସମୁଦ୍ରରେ ଯାଇ ନିକ୍ଷେପିତ ହେଲେ। ଯେଉଁ ଗୋଟିଏ ଶବ୍ଦରେ, ମୋର ପ୍ରିୟ ବନ୍ଧୁମାନେ, ମୃତ ଲାଜାର ଉଠି ଆସିଲା, ସେହି ଗୋଟିଏ ଶବ୍ଦରେ ସେ ଦିନ କ'ଣ ହେବ ନା ସମଗ୍ର ଏହି ସୈନିକମାନେ, ଈଶ୍ୱରଙ୍କ ବିରୁଦ୍ଧରେ ଯେଉଁମାନେ ଯୁଦ୍ଧ କରିବା ପାଇଁ ଏକତ୍ର ହୋଇଛନ୍ତି, ସେମାନେ ନିପାତ ହେବେ। ପ୍ରିୟ ବନ୍ଧୁମାନେ, ସେମାନେ ନିପାତ ହେବେ। ପୁଣି ସମସ୍ତ ପକ୍ଷୀ ତାର ମାଂସ ଭୋଜନ କରି ପରିତୃପ୍ତ ହେଲେ ବୋଲି ଲେଖା ଅଛି। ଯିଶାଇୟ ପୁସ୍ତକ ତାର 63 ପର୍ବରେ ଏହି ବିଷୟରେ ଭବିଷ୍ୟବାଣୀ ଦିଆଯାଇଥିଲା। ପୁଣି ଯଦି ଆମେ ଜିଖରୀୟ ପୁସ୍ତକ ତାର 14 ଅଧ୍ୟାୟ ଦେଖିବା, ତାର 1 ପଦରେ ମଧ୍ୟ ଏ ପ୍ରକାର ଲେଖାଯାଏ। ଜିଖରୀୟ ପୁସ୍ତକ 14 ଅଧ୍ୟାୟ 1 ପଦ, ଦେଖ, ସଦାପ୍ରଭୁଙ୍କର ଏକ ଦିନ ଆସୁଅଛି, ସେ ସମୟରେ ତୁମ୍ଭ ସମ୍ପତ୍ତି ତୁମ ମଧ୍ୟରେ ବିଭକ୍ତ କରାଯିବ, କାରଣ ଜେରୁସାଲମ ବିରୁଦ୍ଧରେ ସଂଗ୍ରାମ ପାଇଁ ସମସ୍ତ ଗୋଷ୍ଠୀଙ୍କୁ ଆମେ ସଂଗ୍ରହ କରିବା। ଅନେକ କଥା ଲେଖା ଅଛି 4 ପଦରେ। ପୁଣି ସେଦିନ ପୂର୍ବ ଦିଗରେ ଜେରୁସାଲମର ସମ୍ମୁଖସ୍ଥ ଜୈତୁନ ପର୍ବତରେ ତାହାଙ୍କର ଚରଣ ଥୁଆ ହେବ। ଜୈତୁନ ପର୍ବତର ମଧ୍ୟ ଦେଶ ପୂର୍ବ ଓ ପଶ୍ଚିମ ଦିଗରେ ବିଦୀର୍ଣ୍ଣ ହୋଇ ଅତି ବୃହତ ଏକ ଉପତ୍ୟକା ହେବ। ଆଉ ପର୍ବତର ଅର୍ଦ୍ଧେକ ଉତ୍ତର ଦିଗ ଆଡ଼େ, ଅର୍ଦ୍ଧେକ ଦକ୍ଷିଣ ଦିଗ ଆଡ଼େ ଘୁଞ୍ଚାଯିବ। ପ୍ରଭୁ ୱାଇଡ୍ କରିଦେଉଛନ୍ତି, ସେମାନଙ୍କ ପାଇଁ ଜାଗାଟିକୁ ପ୍ରସ୍ତୁତ କରୁଛନ୍ତି, ଯେପରି ସମସ୍ତେ ଏକା ସ୍ଥାନକୁ ଆସିବେ ଆଉ ସେମାନେ ବିନଷ୍ଟ ହେବେ। ଜୋଏଲ ଭବିଷ୍ୟତ ବକ୍ତା ମଧ୍ୟ ଆଉ ସେଇ କଥାକୁ ସେ ପ୍ରକାଶ କରନ୍ତି।
ଯୋଏଲ ପୁସ୍ତକ ଯଦି ଆମେ ତାର 2 ପଦ, ସରି, 2 ଅଧ୍ୟାୟ ତାର 3 ପଦ, ସେମାନଙ୍କର ଆଗରେ ଅଗ୍ନି ଗ୍ରାସ କରୁଅଛି ଓ ସେମାନଙ୍କର ପଶ୍ଚାତରେ ଅଗ୍ନିଶିଖା ଦଗ୍ଧ କରୁଅଛି। ସେମାନଙ୍କ ଆଗରେ ଦେଶ ଏଦନର ଉଦ୍ୟାନ ତୁଲ୍ୟ ଓ ସେମାନଙ୍କର ପଶ୍ଚାତରେ ତାହା ଧ୍ୱଂସିତ ପ୍ରାନ୍ତର, ଆଉ ସେମାନଙ୍କ ଠାରୁ ରକ୍ଷା ପ୍ରାପ୍ତ କେହି ନାହିଁ। ଏହା ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ଆଗମନରେ ଶ୍ୱେତ ଅଶ୍ୱାରୋହୀ ଭାବରେ ଆସି ହର୍ମୀଗିଦୋନ ନାମକ ସ୍ଥାନରେ ସମଗ୍ର ପାପୀ ଅଧାର୍ମିକ ଜଗତର ସମସ୍ତ ପରାକ୍ରମୀ ରାଜା ସେନାପତିମାନଙ୍କୁ ବିନଷ୍ଟ କରିବେ ଏକ ମୁହୂର୍ତ୍ତ ମଧ୍ୟରେ। ତାପରେ ଆମମାନେ ଶାନ୍ତି ରାଜ୍ୟରେ ପ୍ରବେଶ କରିବା। ଆଜିକି ଆମମାନେ ପ୍ରସ୍ତୁତ ଅଛୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଶାନ୍ତି ରାଜ୍ୟରେ ପ୍ରବେଶ କରିବା ପାଇଁ? ଅଧାର୍ମିକ, ଭଣ୍ଡ, ଭ୍ରାନ୍ତ ଭାବବାଦୀ ଖ୍ରୀଷ୍ଟ, ଭଣ୍ଡ ଖ୍ରୀଷ୍ଟ ଯେଉଁମାନେ କି ପ୍ରତାରଣା କରନ୍ତି, ସେମାନେ ଧରା ପଡ଼ିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେମମୟ ପିତା, ଆମେ ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ତୁମର ବାକ୍ୟ ଦେଇ ଆମମାନଙ୍କୁ କଥା କହିଲ ପ୍ରଭୁ। ହର୍ମୀଗିଦୋନ ଯୁଦ୍ଧ, ପୁଣି ତୁମର ସେ ମହାଭୋଜରେ ଶ୍ରାଗୁଣାମାନଙ୍କୁ ପ୍ରଭୁ ତୁମେ ମାଂସ ଖୁଏଇବ, ପରିତୃପ୍ତ କରିବ, ଅଧାର୍ମିକମାନଙ୍କର ବିନାଶ ହେବ। ପ୍ରଭୁ, ପୁଣି ତୁମେ ଶାନ୍ତି ରାଜ୍ୟ କରିବାକୁ ଆସୁଅଛ, ତେଣୁ ଆମେ ତୁମର ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ପ୍ରସ୍ତୁତ କର, କାରଣ ଶାନ୍ତି ରାଜ୍ୟରେ ଆମେ ତୁମର ସହିତ ବାସ କରିବୁ, ଶାସନ କରିବୁ। ଗୌରବ, ମହିମା, ସମ୍ଭ୍ରମ ତୁମର ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆମେନ୍।